ଫ୍ରେଣ୍ଡସ୍, ମାନାଯାଇଛି କି ସମୟ ବହୁତ ମୂଲ୍ୟବାନ ହୋଇଥାଏ ଏବଂ ଏହା ବି କୁହାଯାଇଛି କି ସମୟ ମଧ୍ୟ ବହୁତ ବଳବାନ ହୋଇଥାଏ। ତା ସହିତ ଏହା ମଧ୍ୟ କୁହାଯାଇଛି କି ସମୟ ମଧ୍ୟ ବେଳେବେଳେ କ୍ଷତି ପହଞ୍ଚାଇଥାଏ ଏବଂ ବିତି ଯାଇଥିବା ସମୟ କେବେ ବି ଫେରି ନଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ପ୍ରତ୍ୟେକ ବସ୍ତୁର ପ୍ରଭାବ ଆମ ଜୀବନ ଉପରେ ଗଭୀର ଭାବରେ ପଡ଼ିଥାଏ ଏବଂ ଏଥିମଧ୍ୟରୁ ଗୋଟିଏ ବସ୍ତୁ ହେଉଛି ଘଡ଼ି ବା ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁସାରେ ଘଡ଼ିକୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ବୋଲି ମାନାଯାଇଥାଏ। ଏହା ଆମ ଜୀବନକୁ ସିଧା ସିଧା ପ୍ରଭାବିତ ମଧ୍ୟ କରିଥାଏ। ଘଡ଼ି ମନୁଷ୍ୟ ପାଇଁ ଭଲ ଏବଂ ଖରାପ ସମୟ ନେଇକରି ଆସିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଘଡ଼ିକୁ କେଉଁ ଦିଗରେ ଲଗାଇଲେ ଶୁଭ ଏବଂ କେଉଁ ଦିଗରେ ଲଗାଇଲେ ଅଶୁଭ ହୋଇଥାଏ। ତେବେ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ତ ଫ୍ରେଣ୍ଡସ୍, ଟପିକଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫ୍ରେଣ୍ଡସ୍, କାନ୍ଥରେ ଲଗାଯାଇଥିବା ଘଣ୍ଟା ଆମକୁ ସଠିକ୍ ସମୟ ତ କହିଥାଏ, ତା ସହିତ ପରିବାରର ସମସ୍ତ ସଦସ୍ୟଙ୍କୁ ସକାରାତ୍ମକ ଉର୍ଜା ଦେଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ବନ୍ଦ ଘଣ୍ଟାକୁ ଘରେ ଲଗାଇ ରଖିବାକୁ ଅଶୁଭ ମାନାଯାଇଥାଏ। ଯଦି ଘରେ ଭଙ୍ଗା ଘଣ୍ଟା ବା ଖରାପ ହୋଇଯାଇଥିବା ଘଣ୍ଟା ଅଛି, ତେବେ ତାକୁ ଘରୁ ଯଥାଶୀଘ୍ର ବାହାର କରିଦେବା ଉଚିତ, କାରଣ ବନ୍ଦ ହୋଇଯାଇଥିବା ଘଣ୍ଟା ସର୍ବଦା ନକାରାତ୍ମକ ଉର୍ଜାକୁ ସୃଷ୍ଟି କରିଥାଏ। ସେଥିପାଇଁ ସବୁବେଳେ ଚାଲୁଥିବା ଘଣ୍ଟାକୁ କାନ୍ଥରେ ଲଗାଇ ରଖିବା ଉଚିତ। ଫ୍ରେଣ୍ଡସ୍, ଘରେ ଥିବା ଘଡ଼ି ବା ଘଣ୍ଟାକୁ ସବୁବେଳେ ଉତ୍ତର, ପୂର୍ବ ଓ ପଶ୍ଚିମ ଦିଗରେ ହିଁ ଲଗାଇବା ଉଚିତ। ଅର୍ଥାତ୍ ଭୁଲରେ ବି ଘଣ୍ଟାକୁ ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ, କାରଣ ଦକ୍ଷିଣ ଦିଗକୁ ଯମରାଜାଙ୍କର ଦିଗ ବୋଲି ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗରେ ବିଲକୁଲ ଘଣ୍ଟା ଲଗାଇ ରଖିବା ଉଚିତ ନୁହେଁ। ଦକ୍ଷିଣ ଦିଗରେ ଲଗାଯାଇଥିବା ଘଣ୍ଟା ପରିବାରରେ ଆୟୁ, ସ୍ୱାସ୍ଥ୍ୟ ପାଇଁ ଅଶୁଭ ମାନାଯାଇଥାଏ। ତା ସହିତ ଘରର ମୁଖ୍ୟ ଦ୍ୱାର ଉପରେ ଘଣ୍ଟା ଲଗାଇବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ଘରେ ଅଶାନ୍ତି ବଢ଼ିଥାଏ ଏବଂ କଥା କଥାରେ ଝଗଡ଼ା ହୋଇଥାଏ। ଯଦି ଘଣ୍ଟା ସମୟ ଅନୁସାରେ ଧୀରେ ଧୀରେ ଚାଲିଥାଏ, ତେବେ ଏହା ଆମ ପ୍ରଗତି ବା ସଫଳତାରେ ବାଧା ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମାନାଯାଇଛି କି ଶୋଇବା ସମୟରେ ଘଣ୍ଟାକୁ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ, କାରଣ ଏହା ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଏହା ଅଶୁଭ ମଧ୍ୟ ହୋଇଥାଏ।
ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।